ଆଜିର ଆସନ ହେଉଛି ତାଡାସନ। ଆରମ୍ଭ ଅବସ୍ଥାରେ ସିଧା ଠିଆ ହୁଅ। ଧୀରେ ଧୀରେ ଦୁଇ ହାତ ସିଧା ଉପରକୁ ଉଠାଅ ଓ ପାପୁଲି ଦୁଇଟିକୁ ପରସ୍ପର ମୁହାଁମୁହିଁ ରଖ। ଆଙ୍ଗୁଠି ସବୁ ଖୋଲିଦିଅ। ଗୋଇଠି ଉପରକୁ ଟେକି ପଞ୍ଝାରେ ଠିଆ ହୁଅ। ହାତ ତଳକୁ ଖସାଇ ଆଣ, ଗୋଇଠି ତଳେ ଲଗାଅ। ଏହି ଆସନ କଲେ ଆମର ଲାଭ କ'ଣ ହୁଏ ବା ଉପକାର କ'ଣ ହୁଏ? ଏହି ଆସନ ଦ୍ୱାରା ଶରୀରର ସମତା ବୃଦ୍ଧି ପାଏ, ପାଦ ଓ ହାତ ଶକ୍ତ ହୁଏ। ପଞ୍ଝା ଉପରେ ଅଧିକ ଚାପ ପଡ଼ିବାରୁ ପଞ୍ଝା ଶକ୍ତ ହୁଏ।